କାରଗିଲ ବିଜୟ ଦିବସ। ବୀର ଭାରତୀୟ ଯବାନଙ୍କୁ ମନେ ପକାଉଛି ଭାରତ। ଏହି ଯୁଦ୍ଧରେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ନିକଟ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ଏ ହେଉଛି ସେହି ଶହୀଦଙ୍କ ପ୍ରତିମୂର୍ତ୍ତି, ଆଉ ଏ ହେଉଛି ତାଙ୍କ ଗାଁରେ ଥିବା ଘର। ଏଇଠି ଜନ୍ମ ନେଇଥିଲେ ଶହୀଦ ଗୋପୀନାଥ ମହାରଣା। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାରଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅମାନିଆ ମା ଆଖିର ଲୁହ ଶୁଖୁନି। ପୁଅର କଥା ଭାବି ଭାବି ଆଜି ବି କେଉଁଠି ନା କେଉଁଠି ଘୁମୁରି କାନ୍ଦୁଛି ସେଇ ମା। ଆଉ ନିତିଦିନ ପୁଅର ଫଟୋରେ ଧୂପଟିଏ ଦେଇ ଚଉରା ମୂଳେ ମୁଣ୍ଡିଆ ମାରି ତାର ଶୁଭକାମନା କରୁଛି। ପୁଅ ବିଷୟରେ ପଚାରିଲେ କେବଳ ଆଖି ପତା ତଳେ ଜକେଇ ଆସୁଥିବା ଲୁହ ପୁଅର ସ୍ମୃତିକୁ ଉଜାଗର କରିଦେଉଛି। ଓଠ ତାଙ୍କର ବି ସାଥ ଦେଉନି ପୁଅର ସ୍ମୃତି ବଖାଣିବାକୁ। ତେବେ ଆଜି ପାଳନ ହେଉଛି କାରଗିଲ ବିଜୟ ଦିବସ ବା ଶହୀଦ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଗାଥା ମନେ ପକାଇ ସମଗ୍ର ଦେଶରେ ଏହି ଦିବସ ପାଳନ ହେଉଛି। ବୀର ଯବାନଙ୍କ ଆବର୍ତ୍ତମାନରେ ଆଜି ବି ତାଙ୍କ ସ୍ମୃତି ସବୁ ମନେ ପକାଇଲେ ଆତ୍ମୀୟଙ୍କ ଆଖିରୁ ଲୁହ ରହେ ନାହିଁ। ତେବେ ଏବେ ବି ବୀର ଯବାନଙ୍କ ପାଇଁ ସେମାନେ ସଦା ସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁର ନାଁ ରଖିଛନ୍ତି ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କୁହନ୍ତି ଏହି ଗାଁର ଯୁବକ। ହେଲେ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ତାଙ୍କୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ମୃତି ପାଇଁ କିଛି ବି ବାସ୍ନା ବାସିବାର ଦେଖାଯାଉନାହିଁ। ଅପରପକ୍ଷେ ନାମକୁ ମାତ୍ର ପ୍ରଶାସନ ପକ୍ଷରୁ ଫୁଲହାରଟିଏ ପକାଇ କାମ ସାରି ଦେଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାଲେପୁର ଶିଶୁଆଠାରୁ ଜନ୍ମମାଟି ଜନାର୍ଦ୍ଦନପୁର ଗାଁର ରାସ୍ତାକୁ ସହିଦ ଗୋପୀନାଥ ମାର୍ଗ ନାମିତ କରିବା ସହିତ ପ୍ରଶାସନ ତରଫରୁ ଏହି ଦିନରେ କିଛି କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି। ତଥାପି ସହିଦ ଗୋପୀନାଥଙ୍କ ପାଇଁ ତାଙ୍କ ଗାଁ ଲୋକ ନିଜକୁ ଗର୍ବିତ ଅନୁଭବ ମଧ୍ୟ କରନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।